ଭୁବନେଶ୍ୱରରେ ଏବେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟର ଚାହିଦା ବୃଦ୍ଧି ପାଉଛି। ତେଣୁ ଗ୍ରାହକଙ୍କୁ କିଛି ନୂଆ ଦେବା ପାଇଁ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଏକ ପ୍ରକାରର ପ୍ରତିଯୋଗିତା ଚାଲିଛି। ଖାସ୍ ଏଥିପାଇଁ ଭୁବନେଶ୍ୱରରେ ଆପାର୍ଟମେଣ୍ଟର ଡିଜାଇନରେ କଳାକୁ ଗୁରୁତ୍ୱ ଦେଇ ଏଜିଏମ୍ ହାଉସିଂ ଗ୍ରୁପ୍ ଓ ହର୍ଷପ୍ରିୟା ଗ୍ରୁପ୍ର ମିଳିତ ଉଦ୍ୟମରେ ଶୁଭାରମ୍ଭ ହୋଇଛି ଏକ ନୂଆ ଆପାର୍ଟମେଣ୍ଟ ପ୍ରକଳ୍ପ, ଯାହାର ନାଁ ରହିଛି କଳା ଦ ୱାର୍କ ଅଫ୍ ଆର୍ଟ। ଓଡ଼ିଶାର କଳାକୁ ଏ ଆପାର୍ଟମେଣ୍ଟର ଡିଜାଇନ୍ ଲ୍ୟାଣ୍ଡସ୍କେପ୍ରେ ସ୍ଥାନ ଦିଆଯାଇଛି। 2030 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବ। ରେରା ନିୟମ ଅନୁଯାୟୀ ପ୍ରକଳ୍ପ କରାଯାଉଛି। ଏହି ପ୍ରକଳ୍ପରେ ତିନିଟି ଟାୱାର ରହିଛି। 20 ତାଲା ବିଶିଷ୍ଟ ଏହି ଆପାର୍ଟମେଣ୍ଟରେ ଚାରିଟି ବେସମେଣ୍ଟ ପାର୍କିଂ ରହିଛି।
ଘର ultimately is not all about like having two bedroom, three bedroom or four bedroom. It means much more than the rooms inside a building. So what you need is a like no state of the art clubhouse, other features, and where someone can like no enjoy living, spend time and feel very comfortable, just like a house. So ଆମେ ଯଦି ଖାଲି କ୍ରମ୍ବଲ୍ ତାକୁ ଯଦି କରିଦେଇଥାନ୍ତେ, if you have made just a house, the three bedroom or four bedroom, you will not enjoy it, because a house now is just not four walls, it is beyond that. So with that concept, this whole thing has been planned.
ଯାହା ଆମର ବିନୋଦ ବାବୁ କହିଲେ, ଆମର ଟିକେ ଡିଫରେଣ୍ଟ କନସେପ୍ଟରେ ଆମେ ଏଟା ଯାଉଛୁ। ଆମର ଭୁବନେଶ୍ୱରର ଆର୍ଟ, ଆମର ଓଡ଼ିଶାର ଆର୍ଟ, ସେ କନସେପ୍ଟ ନେଇକରି ଆମେ ଆମର ଲ୍ୟାଣ୍ଡସ୍କେପିଂ ଅଛି, କ୍ଲବ୍ ଅଛି, ସେଟାକୁ ଆମେ ଏଟାକୁ ମ୍ୟାନେଜ୍ କରିବୁ, ଏଟାକୁ ସେ ଅନୁସାରେ ଆଟମୋସ୍ଫିୟରଟା କ୍ରିଏଟ୍ କରିବୁ। That is the unique of this project. Facility ତ ଆମ ସବୁ ପ୍ରୋଜେକ୍ଟ ଆପଣ ପାଇବେ, 25ଟା, 30ଟା, 40ଟା, all the projects will get.